ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଆଉ ସେ ଅବିକା ଗୁରୁତର ଭାବରେ ପଡ଼ିଛି। ସେ ବି ଆଖି ଖୋଲୁନାହିଁ, କିଛି ତାର ଭଲ ମନ୍ଦ ବି କିଛି ଜାଣି ହେଉନି। ସାର୍ଙ୍କୁ ପଚାରିଲି, ସାର୍ କହିଲେ ତାର କଣ୍ଡିସନ୍ ଭଲ ନାହିଁ। ନାଇଁ ଆଜ୍ଞା।
ଆଉ ତା ଦେହ କ'ଣ ଆଗରୁ ଖରାପ ଥିଲା?
ତା ଦେହ ଟୋଟାଲି କିଛି ଖରାପ, ସେ ସୁସ୍ଥ ଥିଲା। ଲେବରିଂ କାମ କରେ, ଡେଲି ଲେବରିଂ। ଯେଉଁଦିନ ବି ଆସିଲା ଘରୁ, ସେ ଲେବର କାମ କରିକି ଖିଆ ପିଆ, ମୁଁ କହୁଛି ପୁଅ ଦୁଇଟା ଖାଇଦେଇକି ଯା। ପୋଲିସ ବାଲା ଡାକିଥିଲେ, ବାରଙ୍ଗ ଥାନା ବାଲା ଡାକିଥିଲେ, କହିଲେ ଆଉ ରାକେଶ ତୁ ଟିକେ ଆସେ, ତୋ ପାଖରେ କଥା ଅଛି। ତେଣୁ ସେ ଗାଧେଇ ପାଧେଇ କେନାଲରୁ ଆସିଲା। ସେଠୁ ମୁଁ କହିଲି ବାପା ଟିକେ ଖାଇଦେଇକି ଯା। ନା, ମୋତେ ଖାଇବା ଭଲ ଲାଗୁନି, ସାର୍ ଡାକିଛନ୍ତି, ମୁଁ ଯାଉଛି ଭାରି। ଏ ବି ଘରୁ କିଛି ଖାଇକି ଆସିନଥିଲା। ନା।
ତ କେତେ ଦିନ ଥାନାରେ ରହିଲା?
ଥାନାରେ ଯେଉଁଦିନ ଆସିଲା ସେଦିନ, ସେଇଦିନ ରାତିରେ ରାତିଟା ରହିଛି। ତା ପଚରା ପଚରି କରିଛନ୍ତି, ତାପରେ କ'ଣ ହେଇଛି କ'ଣ ନାହିଁ ମୋତେ କିଛି କହିଲାନି। ଆଉ
ମାନେ ଆଗରୁ ତାର ଯୋଉ କିଡନୀ ଡାୟାଲିସିସ୍?
କିଛି ନଥିଲା ପ୍ରୋବ୍ଲେମ୍।
ତାର କିଛି ସେମିତି
ସେମିତି କିଛି ଆଲକୋହଲ ସେମିତି ଧର କେଉଁ ପାର୍ଟି ଟିକେ ଗଣେଶ ପୂଜା ମେଢ଼ ଉଠିଲା କି କେଉଁ ସାଙ୍ଗସାଥି କେଉଁ ଟିକେ କଲେ, କିନ୍ତୁ ଡେଲି କେବେ ଖାଏନି ସେ। ନାଇଁ।
କିନ୍ତୁ ତାର ଅନ୍ୟ କିଛି ଶରୀରର କିଛି
କିଛି ନଥିଲା, ଭଲ ପିଲା ମୋର, କାମଧନ୍ଦା କରି ଚଳେ।
ଏବେ କ'ଣ ଅଛି?
ଏବେ ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ।
ତ
ଦେଖିଥିଲେ କି ଯାଇଥିଲେ?
ମୁଁ ଯାଇଥିଲି, ଇଏ ଡାକିଥିଲେ, ପ୍ରଫେସର ବାବୁ ଡାକିଥିଲେ ତାଙ୍କ ଚାମ୍ବରକୁ। କହିଲେ ତୁମର ପିଲାର ସ୍ୱାସ୍ଥ୍ୟ ଅବସ୍ଥା କିଛି ଭଲ ନାହିଁ, ତାର କ'ଣ ଗୋଟେ କ୍ୟାଲୋରି ନା କ'ଣ କହନ୍ତି 7.2 ନା କ'ଣ 2, ହଁ ଏଇଟା 2.6 ରହିବା କଥା, ବର୍ତ୍ତମାନ 7.2 ଅଛି, 7.6 ଅଛି। ତାର କଣ୍ଡିସନ୍ ଭଲ ନାହିଁ। ଆଉ ତୁମେ ଭଗବାନ ଡାକ, ତାର ଯଦି ଥିବ ଭଗବାନଙ୍କ।
ଆଗରୁ ସେ ଆଗରୁ ଟ୍ରିଟମେଣ୍ଟ କୋଉଠି ହଉଥିଲେ?
ଆଜ୍ଞା?
ଆଗରୁ କୋଉଠି ଡାକ୍ତର ଦେଖାଉଥିଲେ କି?
ନାଇଁ, ଡାକ୍ତର ଆମେ ଦେଖିନୁ, କିନ୍ତୁ ଏଇ ଆମର ଇଏ ଭିତରେ ଯେଉଁ SCB medical ଯାହା ଦେଖେଇଛନ୍ତି।
ଆଗରୁ ଦେଖାଉଥିଲେ?
ନାଇଁ, ଆମେ ଦେଖେଇନୁ, ଏ ପୋଲିସ ବାଲା ଦେଖାଉଥିଲେ।
ଆଜ୍ଞା, ତାହେଲେ ଆପଣ କ'ଣ ଅଭିଯୋଗ କରୁଛନ୍ତି ଥାନାରେ ଏମିତି?
ମୋର ଅଭିଯୋଗ କରିବା ଉଦ୍ଦେଶ୍ୟ, ଯେଉଁ ପୋଲିସ ବାବୁମାନେ ମୋ ପୁଅକୁ ବାଡ଼େଇକି ତାକୁ ଇଞ୍ଜୁରି କରିଛନ୍ତି, ସେ ମରଣ ସହ ସଂଗ୍ରାମ କରୁଛି, ସେ ପୋଲିସ ବାବୁ ସସ୍ପେଣ୍ଡ ହୁଅନ୍ତୁ, ମୋତେ ଉଚିତ ନ୍ୟାୟ ମିଳୁ। ମୁଁ ମୋହନ ମାଝୀଙ୍କ ସରକାରଙ୍କ ନିବେଦନ କରୁଛି, ସେ ମୋତେ ଉଚିତ ନ୍ୟାୟ ମିଳୁ, ମୋ ପୁଅ ମୋତେ ଦରକାର।
ଆଗ ଆପଣ କୋଉଠି ଥିଲେ? ଆଇସିୟୁରେ ଥିଲେ ପ୍ରଥମେ?
ପ୍ରଥମେ ସେ ମାଡ଼ ନାଇଁ, ପ୍ରଥମେ ଯେତେବେଳେ ଥାନାକୁ ସେ ଆସିଥିଲା, ପୋଲିସ ବାବୁ ନେଇକି ଆସିଥିଲେ, ସେଦିନ ମୋ ସ୍ତ୍ରୀକି ଡକେଇଥିଲେ, ମୋ ପୁଅର ଶାଶୁକୁ ମଧ୍ୟ ଡକେଇଥିଲେ, ତାଙ୍କ ଶାଳୀକି ମଧ୍ୟ ଡକେଇଥିଲେ, ତାଙ୍କୁ ଟ୍ରିଟମେଣ୍ଟ ନେଲେ। ଟ୍ରିଟମେଣ୍ଟ ନେଲେ କ'ଣ, ତା ପୂର୍ବଦିନ 21 ତାରିଖ ଦିନ କୁଆଖାଇ ବାଲିରୁ ଗୋଟିଏ ଶବ ମିଳିଥିଲା। ସେ ଶବକୁ ପାଥେୟ କରି ମୋ ପୁଅକୁ କହିଲେ ଏଇ ତୋର ସ୍ତ୍ରୀ। ମୋ ପୁଅ କହିଲେ ଏଇ ତୋର ସ୍ତ୍ରୀ, କିନ୍ତୁ ମୋ ପୁଅ ମଙ୍ଗି ନଥିଲା, କହିଲା ଇଏ ମୋ ସ୍ତ୍ରୀ ନୁହଁ। ଚିହ୍ନିଲା ପରେ ମୋ ସ୍ତ୍ରୀ ନୁହଁ, ମୋ ସ୍ତ୍ରୀ ମଧ୍ୟ କହିଲେ, ଏ ପୁଅର ମା ରାକେଶର ମା ମଧ୍ୟ କହିଲେ ଇଏ ମୋ ବୋହୂ ନୁହଁ। ତା ଶାଶୁ ମଧ୍ୟ କହିଲେ, ରାକେଶର ଶାଶୁ ମଧ୍ୟ କହିଲେ ଇଏ ମୋ ଝିଅ ନୁହଁ। ପୋଲିସଙ୍କର ଜିଗର ଯେ ତମ ସ୍ତ୍ରୀ, ତମେ ୟାକୁ ମାରିକି ଏଠି ପକେଇଥିଲ। ତା କଥା କେହି ଶୁଣିଲେନି। ତାପରେ
ଆପଣ ରାକେଶ ସହିତ ଆଗରୁ କଥା ହେଇଥିଲେ ପୋଲିସ କେମିତି ମାରିଛି କ'ଣ କରିଛି?
ହଁ, ସେଇଟା ପରେ ପାଇଲି କ'ଣ, ସେ ମାଡ଼ ଖାଇସାରିଲା ପରେ। ସେ 21 ତାରିଖ ଦିନ, 22 ତାରିଖ ଦିନ ଆସିକି ତାକୁ ଛାଡ଼ି ଦେଇଥିଲେ। 23 ତାରିଖ ଦିନ ରାତିରେ ଏଇ ଯେଉଁ କଥା କହୁଛି, ମୋ ସ୍ତ୍ରୀ ଆସିଥିଲା, ତା ଶାଶୁ ଆସିଥିଲା, ତା ଶାଳୀ ମଧ୍ୟ ଆସିଥିଲେ। ସେମାନେ ପଚାରିଲେ, ସେମାନେ ବି କହିଲେ, ତା ଶାଳୀ କହିଲେ ଇଏ ମୋ ଭଉଣୀ ନୁହଁ। ତାପରେ ତା ଶାଶୁ କହିଲେ ଇଏ ମୋ ଝିଅ ନୁହଁ। ମୋ ସ୍ତ୍ରୀ ମଧ୍ୟ କହିଲେ ଇଏ ମୋ ବୋହୂ ନୁହଁ। ମୋ ପୁଅ ମଧ୍ୟ କହିଲେ ଇଏ ମୋ ସ୍ତ୍ରୀ ନୁହଁ। ତାପରେ ମୋ ସ୍ତ୍ରୀକି ନେଇ 11ଟା ରାତିରେ ବାରଙ୍ଗ ଥାନା ପୋଲିସ ନେଇକି ଗାଁ ଘରେ ଛାଡ଼ିଲେ। ତାଙ୍କ ଶାଶୁକୁ ତାଙ୍କ ଶାଳୀକି ମଧ୍ୟ ନେଇ ତାଙ୍କ ଗାଁରେ ନେଇକି ଛାଡ଼ିଲେ 11ଟା ରାତିରେ। ତା ପୁଅକୁ କିନ୍ତୁ ସେଠି ରଖିଲେ। ରଖିଲା ପରେ 12ଟା ରାତିରେ ମୋ ପୁଅକୁ ଆମ ପୋଲିସ ଷ୍ଟେସନରୁ ଆମ ଗାଁ ହେଉଛି 3 କିଲୋମିଟର, ଗୋଟେ କିଲୋମିଟର ଆସିବା ପରେ ଆମ ଗାଁ ପାଖରେ ଗୋଟେ ଗାଁ ମଝିରେ, ଗାଁକୁ ଆସିବ ଆଉ ପୋଲିସ ଥାନା ତା ମଝିରେ ଗୋଟେ ଅଛି ଭୋଳବାବୁ ହତା ବୋଲି ଗୋଟେ ଅଛି ଆମର ଆମ୍ବ ପଡ଼ିଆ। ସେ ଆମ୍ବ ପଡ଼ିଆ ତୋଟାକୁ ନେଇ ତାକୁ ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ ବାଡ଼େଇଛନ୍ତି, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପାଇପରେ ପିଟିଛି। ରାକେଶ କଥା ମୋତେ ଏଇଠି କହିଲା ଯେ ସେ କେଉଁଠି କହିଲା, ମୁଁ ସେ କଥାଟା କହୁଛି ଆପଣଙ୍କୁ। କହିଲା ବାପା ମୋତେ ଏଇଭଳିଆ ନୃଶଂସ ଭାବରେ ପିଟିଛନ୍ତି। ପିଟିଲା ପରେ ମୁଁ ଯେତେବେଳେ ମୋତେ କହୁଛନ୍ତି ମାନିଯା ଇଏ ତୋର ସ୍ତ୍ରୀ ବୋଲି, ସିଏ କିନ୍ତୁ ବିଲକୁଲ ମାନୁନି। ଯେ ତା ସ୍ତ୍ରୀ ହେଇଥିଲେ ସିନା ମାନନ୍ତା, ତା ସ୍ତ୍ରୀ ସେ ସ୍ତ୍ରୀ ନୁହଁ ବୋଲି ସେ ଟୋଟାଲି ମଙ୍ଗିଲା ନାହିଁ।
ଏବେ ଆପଣଙ୍କୁ ଏବେ ଆପଣ ପୁଅକୁ ଦେଖା କରିଛନ୍ତି?
ନାଇଁ, ଶୁଣନ୍ତୁ, ଆଉ ଟିକେ ଅଛି। ତାପରେ ଯେତେବେଳେ କହିଲା ବାପା ମୋତେ ନୃଶଂସ ଭାବରେ ବାଡ଼େଇ ଚାଲିଲେ, ମୋ ଗୋଡ଼ଠୁ ପିଠି ପର୍ଯ୍ୟନ୍ତ ଅଣ୍ଟା ପର୍ଯ୍ୟନ୍ତ ବାଡ଼େଇ ଚାଲିଲେ। ତାପରେ ବାଡ଼େଇ ସାରିଲା ପରେ ପୁଣି ମୋତେ ପଚାରୁଛନ୍ତି ମଙ୍ଗିଯା ସେ ସ୍ତ୍ରୀ ବୋଲି। ସେ ନ ମଙ୍ଗିଲା, ତାର 4-5ଟା ପୋଲିସଟି ତା ଗୋଡ଼ଠୁ ବେକ ପର୍ଯ୍ୟନ୍ତ ସବୁଆଡ଼େ ପୁଅଟି ଚଢ଼ି ଚାଲିଗଲେ। ଚଢ଼ି ଚାଡ଼ିକି ତାକୁ କୁଦି ଦଳି ପକେଇଲେ। କୁଦି ଦଳି ପକେଇଲା ପରେ ସିଏ ସେନ୍ସଲେସ୍ ହେଇଗଲା। ତାପରେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲକୁ ଆଣିଥିଲେ, ସେଇଟା ହେଉଛି ଫୁଲନଖରା।
ସେ ଫୁଲନଖରା ମେଡ଼ିକାଲଟା ପ୍ରାଇଭେଟ୍ ମେଡ଼ିକାଲଟା, ତାର କ'ଣ ଟେକ୍ସମି ନା କ'ଣ, ସେ ମେଡ଼ିକାଲ ପ୍ରାଇଭେଟରେ ପକାଇଥିଲେ। ଆମେ ସେ ଯେଉଁ ପକାଇବା ଭିତରେ ଆମେ 24 ତାରିଖ ଦିନ, 23 ଦିନ ରାତି, ମୁଁ ଟିକେ ତାରିଖଟା ମନେ ପଡ଼ୁନି, ଆମେ ସେଇଠୁ ଆସିଲୁ ଥାନାକୁ ଯେ ଆମ ପୁଅକୁ, ହଁ, ତାପରେ ମୋ ପୁଅ କୁଆଡ଼େ ଯାଇଛି ବୋଲି ଆମେ ଥାନାବାଲାଙ୍କୁ ପଚାରିଲୁ। ଥାନାବାଲା ଯେତେବେଳେ ପଚାରିଲୁ, ସେ କହିଲେ ତୁମ ପୁଅ ଇନଭେଷ୍ଟିଗେସନ୍ ଯାଇଛନ୍ତି, ତମ ଆମର 2ଟା ଟିମ୍ ଯାଇଛି ତୁମ ପୁଅକୁ ଖୋଜିବା ପାଇଁ, ତୁମ ପୁଅ ସେଥିରେ ଯାଇଛି, ସେ ତା ସ୍ତ୍ରୀକି ଚିହ୍ନିବ ବୋଲି ସେ ସିଆଡ଼େ ଯାଇଛି ଖୋଜିବା ନିମନ୍ତେ। କହିଲେ ତାହେଲେ ତାଙ୍କ ସହିତ କଥାବାର୍ତ୍ତା କରିଦିଅ ନା, ସିଏ ଆସିଲା ପରେ ଯାହା ଯାହା କହିବେ। ଏଇ କଥା କହିଲେ। କିନ୍ତୁ ତାପରେ ପରେ ଆମେ ଶୁଣା ପାଇଲୁ, ବିଶେଷ ସୂତ୍ରରୁ ଶୁଣା ପାଇଲୁ, ଆମ ଗାଁର ଗୋଟେ ପିଲା କହିଲା ତମ ପୁଅ ନା ରାକେଶ ବେହେରା, ତା ବାପା ନା କାର୍ତ୍ତିକ ବେହେରା, ସିଏ ବର୍ତ୍ତମାନ ମୃତ୍ୟୁ ସହ ଲଢ଼େଇ କରୁଛି, ତା ପ୍ରାଇଭେଟ୍ ମେଡ଼ିକାଲରେ ଗୋଟେ ରଖିଛନ୍ତି ଆମର।
ଆଜି ଆପଣ ଯେଉଁ ଇକ୍ମୋ ଆସିଥିଲେ, ଇକ୍ମୋରେ ପୁଅ ସହ ଦେଖା କରିଛନ୍ତି?
ନାଇଁ, ଆଜି ମୁଁ ସକାଳେ ଆସି ପହଞ୍ଚିଲି। କାଲି ତ ସେଠି ରାଲିରେ ଥିଲି ବାରଙ୍ଗ ଥାନା ସାମ୍ନାରେ। କିନ୍ତୁ ଆଜି ସକାଳେ ଯେତେବେଳେ ଆସି ପହଞ୍ଚିଲି ଏଠି, ଆଗ ଆସି ପହଞ୍ଚି ପହିଲେ ମୋ ପୁଅକୁ ଟିକେ ଦେଖା କରିବି। ମୋତେ ମଙ୍ଗଳା IIC କହିଲେ ଆମକୁ ତ ଛାଡ଼ୁନାହାନ୍ତି, ଆଉ ତୁମକୁ କ'ଣ ଛାଡ଼ିବେ? ସିଏ ବି ମନା କଲେ, କହିଲେ ଆମକୁ ପୋଲିସ ବାଲାଙ୍କୁ ବି ଛାଡ଼ୁନାହାନ୍ତି, ତୁମକୁ ବି ଛାଡ଼ିବେନି, ଛାଡ଼ୁନାହାନ୍ତି। ତାପରେ ମୁଁ କିଛି ସମୟ ପରେ ବସିଲି। ବସିଲା ପରେ ଆମର କ୍ୟାଡଲିର ଯିଏ ଅଛନ୍ତି ପ୍ରଫେସର କି ପଟ୍ଟନାୟକ, ତାଙ୍କ ନାଁଟା ମନେ ପଡ଼ୁନି, ସିଏ କହିଲେ, ତାଙ୍କୁ ଡକେଇଲେ ମୋତେ, କହିଲେ ମୋ ଚାମ୍ବର ତାଙ୍କୁ ଡାକିଦେ, ତାଙ୍କ ସହିତ ମୁଁ କଥା ହେବି। ସେଠୁ ମୋତେ ଚାମ୍ବରକୁ ଡାକିଲେ, କହିଲେ ବାବୁ ତମରି ପୁଅ ସିଏ? ମୁଁ କହିଲି ହଁ ଆଜ୍ଞା, ମୋ ପୁଅ ରାକେଶ ବେହେରା ହେଉଛି ମୋ ପୁଅ। ଏଠୁ କହିଲେ ତୁମ ପୁଅର କଣ୍ଡିସନ୍ ଭଲ ନାହିଁ, ତାର 7.6 ଅଛି, ତାର 2.6 ରହିବା କଥା, ସେ ବର୍ତ୍ତମାନ ତାର ମାନେ କିଛି ଭଲ ନାହିଁ ତାର,